ଯାଜପୁର ସାମ୍ବାଦିକ ଏକାଦଶଙ୍କ ସହ ବ୍ଲକ୍ ଏକାଦଶର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଯାଜପୁର ବ୍ଲକ୍ ନାଥସାହି ସ୍ଥିତ ନୂଆପଡ଼ାରେ ଜିଲ୍ଲା କ୍ରିକେଟ ଆସୋସିଏସନ ଏବଂ ମେଲବର୍ଣ୍ଣ କ୍ରିକେଟ କ୍ଲବର ମିଳିତ ଆନୁକୂଲ୍ୟରେ ଅଶୋକ ଦାସ ମେମୋରିଆଲ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚ୍ରେ ଯାଜପୁର ସାମ୍ବାଦିକ ଏକାଦଶ ଓ ଯାଜପୁର ପଞ୍ଚାୟତ ସମିତି ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସାମ୍ବାଦିକ ଏକାଦଶ ଟସ୍ ଜିଣି ବ୍ୟାଟିଂ କରି 11 ଓଭରରେ ସମସ୍ତ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଥିବା ବେଳେ ବ୍ଲକ ପ୍ରଶାସନ ଏକାଦଶ 9 ଓଭରରେ 5 ୱିକେଟ୍ ହରାଇ 53 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲେ। ଏହି ମ୍ୟାଚ୍ ଦେଖିବା ଲାଗି ହଜାର ହଜାର ଦର୍ଶକ ଏକାଠି ହୋଇଥିଲେ। ଏହି ମ୍ୟାଚ୍ ବହୁ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗଦେଇ ଉଭୟ ଦଳକୁ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ତୁଷାରକାନ୍ତ ପରିଡ଼ା, ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଜ୍ଞାନଚାନ୍ଦ ଦାସ, ସହ ସମ୍ପାଦକ ଅଭୟ ବଲ୍ଲଭ ପଣ୍ଡା, ସ୍ୱସ୍ତିକ ପହି, ନାଥସାହି ସ୍ଥାନୀୟ ଯୁବନେତା ମନୋଜ କୁମାର ସାହୁ, ସୁଶାନ୍ତ ସିଂ, ଯାଜପୁର ପୌରପାଳିକାର ନଗର ସଭାପତି ମନୋଜ ସାହୁ, କାଉନସିଲର ସୁଭାଶିଷ ରାଉତ, ପାର୍ଥସାରଥୀ ବେହେରା, ସଞ୍ଜୟ ବେହେରା ଓ ଉମାକାନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପ୍ରତିବର୍ଷ ନୂଆ ବର୍ଷ ଉପଲକ୍ଷେ ଆମର ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ହୁଏ। ଏ ବର୍ଷ ମଧ୍ୟ ଏକ୍ଜିବିସନ୍ ମ୍ୟାଚ୍ରେ ଆମ ବ୍ଲକ୍ ଏକାଦଶ, ଚେୟାରମ୍ୟାନ୍ ଏକାଦଶ ଏବଂ ପ୍ରେସ୍ କ୍ଲବ୍ ସହିତ ଅନୁଷ୍ଠିତ ହେଇଥିଲା। ଏଇଟା 12 ଓଭରିଆ ମ୍ୟାଚ୍ ହେଇଥିଲା। ଏଥିରେ ଆମର ବ୍ଲକ୍ ଏକାଦଶ, ଯାଜପୁର ଚେୟାରମ୍ୟାନ୍ ବ୍ଲକ୍ ଏକାଦଶରେ ବିଜୟ ଲାଭ କରିଥିଲେ। ବହୁତ ଚିତ୍ତାକର୍ଷକ ମ୍ୟାଚ୍ ହେଇଥିଲା, ବହୁତ କ୍ରାଉଡ଼୍ ମଧ୍ୟ ରହିଥିଲେ, ଉପଭୋଗ୍ୟ ମଧ୍ୟ ହେଇଥିଲା। ସମସ୍ତେ ମ୍ୟାଚ୍ ବହୁତ ଏକ୍ସାଇଟିଂ ହେଇଥିଲା ଏବଂ ବହୁତ ସଂଘର୍ଷ କରି ଯାଜପୁର ବ୍ଲକ୍ ଏକାଦଶ ଜିତିଥିଲେ ଏଥିରେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରା ସମର୍ଥନ।
ତାଗିଦରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।